ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ବାପି ଇଲେକ୍ଟ୍ରିକାଲ୍ସକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏବେ ସରକାର ବହୁତ ପ୍ରକାରର ଯୋଜନା ତ ବାହାର କରିଛନ୍ତି। ଏ ନେଇ ଆମ ଚ୍ୟାନେଲର ଏକ ବଡ଼ ଅପଡ଼େଟ୍, ଯାହାକି ଏହିସବୁ ଯୋଜନାର ଟଙ୍କା କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଏଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି ଆପଣମାନେ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବେ, ଟାଇପ୍ କରିବେ UIDAI, search କରିଦେବେ। ଏ ଦେଖନ୍ତୁ, ପ୍ରଥମ ଲିଙ୍କ, ପ୍ରଥମେ ଯେଉଁ ଆଇଛି UIDAI, ସେଥିରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ହେଇ ଦେଖନ୍ତୁ, ଏହା ହେଉଛି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍, ଯାହାକି ଆପଣମାନଙ୍କର ଆଧାର କାର୍ଡ଼ କେଉଁ ଆକାଉଣ୍ଟ ସହ ଲିଙ୍କ ରହିଛି ଏବଂ ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ରହିଛି ସେହି ଆକାଉଣ୍ଟରେ ଆପଣମାନଙ୍କର ପଇସା ଆସିଯିବ। ଆପଣ ଏମିତି ତଳକୁ ତଳକୁ ଯିବେ, ସ୍କ୍ରଲ୍ କରିବେ ଆପଣ, ଏଇ ଦେଖନ୍ତୁ ଆଧାର ସର୍ଭିସେସ୍, ଆଧାର ସର୍ଭିସେସ୍ ଏଇଥିରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜ୍ ପଳେଇ ଆସିବ। ଆପଣ ଏମିତି ସ୍କ୍ରଲ୍ କରିବେ, ଏଇ ଦେଖନ୍ତୁ ଏଠି ଗୋଟେ ଆସିଯିବ ଆଧାର ଲିଙ୍କିଂ ଷ୍ଟାଟସ୍, ଏଇଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ ପୁଣି ଗୋଟେ ନୂଆ ପେଜ୍ ଖୋଲିଗଲା। ଫ୍ରେଣ୍ଡସ୍, ଏ ଦେଖନ୍ତୁ ଏଠି ଆଧାର ନମ୍ବର ମାଗିଛି, ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ। ତା ତଳେ ଦେଖନ୍ତୁ ଗୋଟେ କ୍ୟାପଚା ଫିଲ୍ଅପ୍ କରିବାକୁ ଦେଇଛି, କ୍ୟାପଚା ଫିଲ୍ଅପ୍ କରିଦେବେ। ତାପରେ ସେଣ୍ଡ OTP click କରିଦେବେ। ତାପରେ ପୁଣି ଗୋଟେ ପେଜ୍ ଓପନ୍ ହେଇଯିବ। ସେଇ ପେଜ୍ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣମାନଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ରହିଛି, ସେହି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଏହିସବୁ ଯୋଜନାରେ ପଇସା ମିଳିଯିବ। ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।